ମଣ୍ଡଳ ଭବନ ଠାନେ କାମ କରୁଥିବା ଠିକାଦାରଙ୍କର ବେଲ ମାଟ ପରିବହନ କରୁଥିବା ହାଇୱା ଆଜ ସକାଳୁ ପାଞ୍ଚ ବିଦ୍ୟୁତ୍ ଖୁଣ୍ଟକେ ଭାଙ୍ଗିକରି ତଲେ ପଡ଼ିଥିବାର ଦେଖବାର୍କେ ମିଳିଛି। ଏଥିର୍ଲାଗି ହାଟତୋଟା ଅଞ୍ଚଳନେ ବିଦ୍ୟୁତ୍ ସରବରାହ ପୁରା ଠପ୍ ହେଇ ପଡ଼ିଛି। ଶୁଣବାର୍କେ ମିଲୁଛେ ଯେ ଚୋରା ବେଲ ଲାଗି ହାଇୱା ଚାଳକ ତରବରିଆ ଭାବେ ଏନ୍ତା ଘଟଣା ଘଟେଇଛେ ବୋଲି କୁହାଯାଉଛି। ଏତେ ପରିମାଣର ଗଚ୍ଛିତ ଥିବା ବେଲର ରୟାଲ୍ଟି ପେପର ଅଛେ କି ନାଇଁନ ସେଟା ଜାନବାର ଲାଗି ବାକି ରହଲା। ଏଥିର୍ଲାଗି ବୁଦ୍ଧିଜୀବୀ ମହଲନେ ଚର୍ଚ୍ଚା ଚାଲିଛେ। ମଦ ପିଇକରି ଗାଡ଼ି ଡ୍ରାଇଭର ଯେନ୍ତା ହିସାବେ ମନ୍ଦ କାରନାମା କରିଛେ, ଦୋକାନୀ ସବୁଙ୍କର ବେପାର ବନ୍ଦ ହେବାର ଆଶଙ୍କା ରହିଛେ। କ୍ଷତିପୂରଣର ଭରପାଇ କେନ୍ ହିସାବେ ଦେଉଛେ ପ୍ରଶାସନ, ଏଥିର୍ଲାଗି କାଣା ପଦକ୍ଷେପ ନେଉଛେ ଦେଖବାର୍କେ ବାକି ରହଲା।